ପୋଲିସ ଆଉ ଏକ ଏନ୍‌କାଉଣ୍ଟର କରିଛି। କୁଖ୍ୟାତ ଅପରାଧୀ ବଣ୍ଟି ସୁନାକୁ ଏନ୍‌କାଉଣ୍ଟର କରିଛି। ବର୍ତ୍ତମାନ ସମୟର ଗୁରୁତ୍ବପୂର୍ଣ୍ଣ ଖବର, ମୋଚିବାହାଲ ଜଙ୍ଗଲ ରାସ୍ତାରେ ଏନ୍‌କାଉଣ୍ଟର ହୋଇଛି। ଗଞ୍ଜେଇ ଚୋରାଚାଲାଣ ସମୟରେ ଧରିଛି ପୋଲିସ ଏବଂ ପୋଲିସକୁ ଅଟକାଇବା ସମୟରେ ଓଲଟିଛି ଗାଡ଼ି। ଗାଡ଼ିରୁ ବାହାରି ପୋଲିସ ଉପରକୁ ଗୁଳି ଚଳାଇଥିଲା। ପୋଲିସର କିନ୍ତୁ ପାଲଟା ଫାୟାରିଂରେ, ପାଲଟା ଗୁଳିରେ ବଣ୍ଟି ଆହତ ହୋଇଛି। ବଣ୍ଟି ନାଁରେ ଅଛି 16ରୁ ଅଧିକ ଅପରାଧିକ ମାମଲା। ବର୍ତ୍ତମାନ ସମ୍ବଲପୁର ପୋଲିସ ଆକ୍ସନ ମୋଡକୁ ଆସିଛି ଏବଂ ପୋଲିସ ଆଉ ଏକ ଏନ୍‌କାଉଣ୍ଟର କରିଛି। ପୂର୍ବରୁ ମଧ୍ୟ ଏନ୍‌କାଉଣ୍ଟର କରିଥିଲା ସମ୍ବଲପୁର ପୋଲିସ। ଅପରାଧୀଙ୍କୁ ଦମନ କରିବା ପାଇଁ ଏଭଳି ଏନ୍‌କାଉଣ୍ଟର ପଲିସି ଷ୍ଟ୍ରାଟେଜି ଆପଣେଇଛି ପୋଲିସ ଏବଂ କୁଖ୍ୟାତ ଅପରାଧୀ ବଣ୍ଟି ସୁନାକୁ ଏନ୍‌କାଉଣ୍ଟର କରିଛି ଏବଂ 16ରୁ ଅଧିକ ଅପରାଧିକ ମାମଲା ଅଛି ବଣ୍ଟି ନାଁରେ। ବଣ୍ଟିକୁ କାବୁ କରିବା ପାଇଁ ପୋଲିସ ଚେଷ୍ଟା କରିଥିଲା, କିନ୍ତୁ ପୋଲିସକୁ ସେ ପାଲଟା ଫାୟାରିଂ କରିଥିଲା, ଯେଉଁଥିରେ ପୋଲିସ ଦେଖିବା କି ଫାୟାରିଂ କରିବାରୁ ବଣ୍ଟି ଆହତ ହୋଇଛି। ପୋଲିସ ଗଞ୍ଜେଇ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କଲାବେଳେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ପୋଲିସ ବଣ୍ଟି ସୁନାକୁ ଧରିଛି। ସମ୍ବଲପୁରରେ ପୋଲିସ ଆକ୍ସନ ମୋଡକୁ ଆସିଛି। ପୋଲିସ ନେଇଛି ବଡ଼ ଷ୍ଟେପ୍, ବଡ଼ ପଦକ୍ଷେପ ନେଇଛି, ଆଉ ଏକ ଏନ୍‌କାଉଣ୍ଟର କରିଛି ଏବଂ କୁଖ୍ୟାତ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ବର୍ତ୍ତମାନ ଏନ୍‌କାଉଣ୍ଟର ରଣନୀତି ଆପଣେଇଛି ପୋଲିସ ଏବଂ ବଣ୍ଟି ସୁନାକୁ ଏନ୍‌କାଉଣ୍ଟର କରିଛି। ବଣ୍ଟି ସୁନା ହେଉଛି ସମ୍ବଲପୁର କୁଖ୍ୟାତ ଅପରାଧୀ। ବଣ୍ଟି ସୁନା ନାଁରେ ବିଭିନ୍ନ ଥାନାରେ 16ରୁ ଅଧିକ ଅପରାଧିକ ମାମଲା ଅଛି। ଏଥର କିନ୍ତୁ ଗଞ୍ଜେଇ ଚୋରାଚାଲାଣ ସମୟରେ ପୋଲିସ ତା ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ଗାଡ଼ି ଯେତେବେଳେ ଅଟକାଇବା ସମୟରେ ଗାଡ଼ିଟି ଓଲଟି ପଡ଼ିଥିଲା। ଗାଡ଼ିରୁ ବାହାରି ପୋଲିସ ଉପରକୁ ସେ ଗୁଳି ଚଳାଉଥିଲା, କିନ୍ତୁ ପୋଲିସର ପାଲଟା ଗୁଳିରେ ଆହତ ହୋଇଛି ବଣ୍ଟି ଏବଂ ବଣ୍ଟିକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତା ନାଁରେ 16ରୁ ଅଧିକ ମାମଲା ରହିଛି। ଏହି ଏନ୍‌କାଉଣ୍ଟର ପରେ ଆମେ ଆଶା କରିବା ସମ୍ବଲପୁରରେ ଯେଉଁ ଅନ୍ୟ ଅପରାଧୀମାନଙ୍କ ଅଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ଶିକ୍ଷା।